ଆପଣମାନଙ୍କୁ ମୋର ଆଜିର ପ୍ରିୟଙ୍କା ବ୍ଲଗ୍ସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋର ଫାଷ୍ଟ ଭିଡ଼ିଓରେ ଦେଖିଥିବେ, ଯେଉଁଟାକି ମୁଁ ବନେଇଥିଲି ପୁରୀ ଜଗନ୍ନାଥ ମନ୍ଦିରର ମହାପ୍ରସାଦ। ଆଉ ଆଜିର ସେକେଣ୍ଡ ଭିଡ଼ିଓରେ ମୁଁ ବନାଉଛି ନ୍ୟୁ ଡିଜାଇନର ସ୍ପାଇରାଲ ପୋଟଳ କୁର୍ମା, ଯେଉଁଟାକି ବିନା ପିଆଜ ରସୁଣରେ ପ୍ରସ୍ତୁତ ଆଉ ବହୁତ ଇଜି। ଆଉ ଆପଣ ଓଷା ବାରରେ ଏଇଟା ବନେଇ ଖାଇବେ, ଯେଉଁଟାକି ଆପଣଙ୍କର ସାଇଡ଼୍ରେ ଆଉ କୌଣସି ବି ଡିଶ୍ ଦରକାର ହେବନି। ଏଇ ଆଇଟମ୍ଟା ଏତେ ଟେଷ୍ଟି ଯେ ସତରେ ଆପଣ ଏଇ ଭିଡ଼ିଓକୁ ମୋର ପୁରା ଲାଷ୍ଟ ଯାଏଁ ଦେଖିବେ ଆଉ ସେମ୍ ପ୍ରୋସେସ୍ ୟୁଜ୍ କରିକିନା ଆପଣ ବନେଇବେ। ତାପରେ ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏ ସ୍ପାଇରାଲ ପୋଟଳ କୁର୍ମାର ଟେଷ୍ଟ କେମିତି। ତ ଏବେ ଚାଲନ୍ତୁ ବନେଇବା। ବିନା ପିଆଜ ରସୁଣରେ ବନେଇବା ପାଇଁ ପୋଟଳ କୁର୍ମା ଆମକୁ ଦରକାର ଗୋଟା ପୋଟଳ। ପୋଟଳକୁ ମୁଁ ଏଠି କାଟି ଦେଇଛି ସ୍ପାଇରାଲ ଟାଇପ୍ର। ଦେଖନ୍ତୁ, ଗୋଟା ପୋଟଳକୁ ମୁଁ ଏମିତି ସ୍ପାଇରାଲ ଟାଇପ୍ର କାଟି ଦେଇଛି। ଆପଣ ଛାଣି ସାରିଲା ପରେ ଏହାର ବହୁତ ବଢ଼ିଆ ଡିଜାଇନଟା ଦେଖାଯିବ। ଏମିତି ମୁଁ 8ଟି ପୋଟଳ ନେଇଛି। ଆଉ ମସଲା ବାଟିବା ପାଇଁ ମୁଁ ଫାଷ୍ଟ 2 ସ୍ପୁନ୍ ଦହି, ଛୋଟ ଖଣ୍ଡେ ଅଦା, 1 ସ୍ପୁନ୍ ପୋସ୍ତକ, 1 ସ୍ପୁନ୍ ଚାରୁମଗଜ, ଗୋଟେ ହାଫ୍ ନଡ଼ିଆରୁ ଆହୁରି ଟିକେ କମ୍ ହାଫ୍ ନଡ଼ିଆରୁ କୋରିକି ନେଇଯାଇଛି, 6ଟି କାଜୁ। ଏଇ ସବୁତିକ ମସଲାକୁ ଆମେ ଫାଷ୍ଟ ବତୁରେଇକି ରଖିକି ତାକୁ ଫାଇନ୍ ପେଷ୍ଟ ବନେଇଦେବା। ଏଇଟା ମୁଁ ବତୁରେଇକି ରଖିଦେଇଛି ଆଗରୁ, ଏବେ ପେଷ୍ଟ ବନେଇଦେବା। ତାକୁ ଛାଡ଼ିକି ଆଉ ଦରକାର ଆମର ହଳଦୀ ହାଫ୍ ସ୍ପୁନ୍, ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍, ଲୁଣ 1 ସ୍ପୁନ୍, ଡାଲଚିନି ଗୁଣ୍ଡ ହାଫ୍ ସ୍ପୁନ୍ରୁ ଆହୁରି କମ୍ ନେଇଛି, 1/4 ସ୍ପୁନ୍ ନେଇଛି। ଆଉ ଖୁଆ ଖଣ୍ଡେ ଆମର ଦରକାର। କଞ୍ଚା କ୍ଷୀର କେବେ ନେବେନି, ବଏଲ୍ଡ ମିଲ୍କ ନେବେ। କ୍ଷୀର ନେଇଛି। ଏଇଟା ହେଉଛି ଗୁଜୁରାତି ଗୁଣ୍ଡ, ମୁଁ 4ଟା ଗୁଜୁରାତିକୁ ଗୁଣ୍ଡ କରି ରଖିଛି, ଆଉ ରିଫାଇନ୍ ତେଲ। ଏତିକିରେ ଆମେ ବନେଇବା ଏବେ ପୋଟଳ କୁର୍ମା ବିନା ପିଆଜ ରସୁଣରେ। ମୁଁ ଗ୍ୟାସ୍ ଅନ୍ କରିଦେଇଛି, କଡ଼େଇ ତାତିଗଲାଣି ଆମର। ଏବେ କଡ଼େଇରେ ଆମେ 3-4 ଚାମଚ ରିଫାଇନ୍ ଅଏଲ୍ ପକାଇବା। ଯେଉଁଟାକି ଆମର ପୋଟଳଟା ଭଲସେ ଭାଜି ହେଲେ ପୋଟଳର ଭଲ ଟେଷ୍ଟ ଆସେ। ପୋଟଳଟାକୁ ଆମେ ଭଲରେ ଭାଜିଦେବା। ତେଲ ତାତିଗଲାଣି, ଏବେ ଆମେ ଗୋଟେ ପରେ ଗୋଟେ ପକାଇଦେବା। ପୋଟଳକୁ ଭଲରେ ଚୋପା ଛଡ଼େଇ ଦେବେ, ନହେଲେ ପୋଟଳଟା ଚୋପା ଚୋପାଳିଆ ଲାଗେ। ତାକୁ ଭଲରେ ଚୋପା ଛଡ଼େଇ ଦେଇକି ବାଟିକିନା ଚୋପା ଛଡ଼େଇ ଦେବେ। ଯେଉଁଟାକି କୁର୍ମା ହେଉ କି ତରକାରୀ ହେଉ, ପୋଟଳକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଲାଲ ଲାଲ କରି ଛାଣିବେ। ମନେକରି ପୋଟଳରୁ ଚୋପା ଛଡ଼େଇବେ ଭଲରେ, ନହେଲେ ଏଇଟା ଚୋପାଳିଆ ଚୋପାଳିଆ ଲାଗିଲେ କୁର୍ମାରେ ଜମା ବି ଭଲ ଲାଗିବନି। ପୋଟଳଟା ତରକାରୀ ହେଉ କି କୁର୍ମା ହେଉ କି କଷା ହେଉ, ସବୁବେଳେ ପୋଟଳଟା ନରମ ଥିଲେ ବହୁତ ଟେଷ୍ଟି ଲାଗେ ଆଉ ଭଲ ବାସ୍ନା ବି ଆସେ। ପୋଟଳଟା ଭଲରେ ତେଲରେ ଭଜା ହେଲେ ବହୁତ ବଢ଼ିଆ ବାସ୍ନା ହୁଏ। ତ ଆପଣ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାଜୁଥିବେ। ଏ ପୋଟଳ ପ୍ରାୟତଃ ହେଇଗଲାଣି। ଏବେ ଆମେ ପୋଟଳକୁ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ପୋଟଳ ଆମର ଭଲରେ ଭଜା ହେଇଗଲା। ଏବେ ଆମେ ଆଉ ଗୋଟେ ଚାମଚ ଅଏଲ୍ ପକାଇଦେବା। ଗ୍ୟାସ୍ ଫ୍ଲେମ୍ ଟିକେ ବଢ଼େଇଦେବା। ତେଲ ତାତିଗଲା। ଏବେ ଆମେ ସେଥିରେ 3-4ଟି ଗୁଜୁରାତି ପକାଇଦେବା ଗୁଣ୍ଡ କରିକିନା, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆସେ ପୋଟଳ କୁର୍ମାରେ। ଏବେ ସାଙ୍ଗେ ସାଙ୍ଗେ ଆମେ ଯେଉଁ ବଟା ମସଲା ବାଟିଥିଲେ, କାଜୁ, ଚାରୁମଗଜ, ଏଇଟାର ପେଷ୍ଟ ଦେଇଦେବା ଏବେ। ଏଥିରେ ଆମେ ଦହି ପକାଇଥିଲେ, ଦହି ଆଉ ସବୁ ମସଲା ମିଶେଇକିନା ବାଟିଥିଲେ, ତ ଟିକେ ଖଟା ଖଟା ବାସ୍ନା, ତାର ମାନେ ସ୍ମେଲଟା ଆସୁଛି ଟିକେ, ବହୁତ ବଢ଼ିଆ ବାସ୍ନା ହେଉଛି। ତାର ମିକ୍ସର ବାସ୍ନାଟା ବହୁତ ବଢ଼ିଆ ଅଛି। ହାଲକା ହାଲକା ଗୁଜୁରାତିର ସ୍ମେଲଟା ବି ଆସୁଛି। ଏଟାକୁ ଆମେ ବହୁତ ଭଲରେ କଷିଦେବା। ଆପଣ ଏମିତି ତାକୁ କଷୁଥିବେ, ନହେଲେ ଲାଗିଯିବାର ଚାନ୍ସ ଅଛି, କାରଣ ଏଇଟା କ୍ୟାସିଉ ପେଷ୍ଟଟା ପଡ଼ିଛି, ଏଇଟା ଲାଗିଯିବାର ଚାନ୍ସ ଅଛି। ତ ବାର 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 ଏମିତି କଷିବାକୁ ପଡ଼ିବ ଆପଣଙ୍କୁ। ଏବେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଏଠି 1 ସ୍ପୁନ୍ ଲୁଣ ପକାଉଛି, ହାଫ୍ ଚାମଚ ଚିଲି ପାଉଡ଼ର, ଲଙ୍କାଗୁଣ୍ଡ, 1/4 ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ କଷିଦେବା ଭଲସେ। ମସଲା ଭଲରେ କଷିବା, ଯେମିତିକି ତେଲ ଛାଡ଼ିଯିବ, ତ ଆର କଞ୍ଚା ସ୍ମେଲଟା ଆସିବନି କାଜୁ ଆଉ ଚାରୁମଗଜର। ତାର ଟିକେ ମିଠା ସ୍ପନଟା ଆସିବ, ମିଠା ଲାଗିବ ଟିକେ ଟିକେ। ବହୁତ ବଢ଼ିଆ ବାସ୍ନା ହେଲାଣି। ଏବେ ଦେଖନ୍ତୁ, ଆମ ମସଲା ଟିକେ ତେଲ ଛାଡ଼ି ଆସିଲାଣି। ଏଇ ଟାଇମ୍ରେ ଆମେ ଗୋଟା କାଜୁ ପକାଇଦେବା। ମୁଁ ହାଫ୍ ହାଫ୍ କରି କାଜୁ ନେଇଯାଇଛି, ସେ କାଜୁକୁ ଟିକେ ପକାଇଦେବା, ଭଲ ଦେଖାଯିବ। ଭଲସେ କଷିଦେବା। ଏବେ ହାଫ୍ ଗ୍ଲାସ୍ ପାଣି, ନହେଲେ 1 କପ୍ ପାଣି ଆପଣ ନେବେ, ପକାଇଦେବା। ଭଲସେ ଘାଣ୍ଟିଦେବା। ଦେଖନ୍ତୁ କେମିତି ମସଲାଟି ଆମର ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ମସଲାଟି ହେବା ଯାଏଁ ଆମେ ଟିକେ ସିମ୍ କରିଦେବା ଗ୍ୟାସ୍ ଫ୍ଲେମ୍ଟା, ଆଉ ତାକୁ କଭର୍ କରିଦେବା। 5 ମିନିଟ୍ କଭର୍ କରିଦେବା। ମଝିରେ ମଝିରେ ଟିକେ କଷି ଦେଉଥିବା, ନହେଲେ ଲାଗିଯିବ।
ଏବେ ମୁଁ ଯେଉଁ 1 କପ୍ କ୍ଷୀର ନେଇଥିଲି, ସେ କ୍ଷୀରକୁ ମୁଁ ପକାଇ ଦେଉଛି। ପୁଣି ଘୋଡ଼େଇ ଦେବା। ଏବେ ଆମର ମସଲା ଅଧା ଅଧି ହେଇଗଲାଣି। ଏମିତି ସିମ୍ରେ ଥିବ, ଆମେ ସବୁ ପୋଟଳକୁ ଗୋଟେ ଗୋଟେ କରି ପକାଇଦେବା, କାରଣ ପୋଟଳଟାକୁ ପୁଣି ସଫ୍ଟ ହେବାର ଅଛି ଏଇ ଗ୍ରେଭିରେ, ଆଉ ସିଝିବାର ମଧ୍ୟ ଅଛି। ତ ଟିକେ ଏପଟ ସେପଟ କରିଦେଇକିନା ପୋଟଳକୁ ଆମେ ଏବେ କଭର୍ ଦେଇଦେବା। ଏବେ ଆମେ ଘୋଡ଼ଣୀଟିକୁ କାଢ଼ିକି ଦେଖିବା। 15 ମିନିଟ୍ ହେଇଗଲାଣି ଆମର। ନଡ଼ିଆ ରସ 1 କପ୍ରୁ ଟିକେ କମ୍ ଦେଇଦେବା। ଆଉ ସେଥିରେ ହାଇ ଫ୍ଲେମ୍ କରି ଛୋଟ ଖଣ୍ଡେ ଖୁଆକୁ ଦେବା, ତାକି କୁର୍ମାର ମିଠାସଟା ଆସିବ। ଏବେ ତାକୁ ଭଲରେ ମିକ୍ସ କରିଦେବା। ଯଦି ଆପଣମାନଙ୍କ ପାଖରେ ଖୁଆ ନଥିବ, ତାହେଲେ ଅଳ୍ପ ଟିକେ ଚିନି ମିଶାଇ ଦେବେ। ଖୁଆଟା କିନ୍ତୁ ଟିକେ ଭଲ ଟେଷ୍ଟ ଆସେ ତା'ର। ଏବେ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ହେଇଗଲାଣି। ଦେଖନ୍ତୁ, ଆର ଗ୍ରେଭିଟା କ୍ରିମି କ୍ରିମି ଟାଇପ୍ର ଦେଖାଗଲାଣି। ଯେହେତୁ ଏଇଟା କ୍ୟାସିଉ ଆଉ ଚାରୁ ମଗଜ ପେଷ୍ଟ ହେଇଛି, ଇଏ ରହିଲେ ଆହୁରି ବସିଯିବ, କିନ୍ତୁ ଆମର ଏତିକି କନସିଷ୍ଟେନ୍ସିଟା ହିଁ ଦରକାର ଥିଲା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ସାଙ୍ଗେ ସାଙ୍ଗେ ହାଫ୍ ଚାମଚ ଡାଲଚିନି ଗୁଣ୍ଡ ପକାଇଦେବା ଛିଞ୍ଚିକି। ଓ ତାକୁ ଭଲରେ ମିକ୍ସ କରିଦେବା। ଏଇଟା ଭାତ ସାଙ୍ଗରେ ବି ବହୁତ ବଢ଼ିଆ ଲାଗେ, ରୁଟି ସାଙ୍ଗରେ ବି ବହୁତ ଭଲ ଲାଗେ। ଯେଉଁମାନେ ବିନା ପିଆଜ ରସୁଣ ଖାଇବା ଖାଉଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଲାଗିବ। ରୁଟି ଆଉ ଭାତ ହଉ କି ଜିରା ରାଇସ୍ ହଉ, ଯେଉଁଥିରେ ବି ହେଲେ ଏଇ ପୋଟଳ କୁର୍ମାଟା ବହୁତ ବଢ଼ିଆ ଲାଗେ। ମୁଁ ଆଜି ପଞ୍ଚୁକ ବୋଲି ଏଇଟା ମୁଁ ବନେଇଛି ଆଜି ସାଧାରେ। ତ ଏଇଟା ଆପଣ ନିଜେ ବନେଇକି ଦେଖିବେ ଦିନେ ଆଉ ଟେଷ୍ଟ କରି ମୋତେ ଜଣେଇବେ କମେଣ୍ଟ ବକ୍ସରେ କେମିତି ମୋର ପୋଟଳ କୁର୍ମା ଲାଗୁଛି। ଏବେ ଆମର ରେଡ଼ି ହେଇଗଲା ସ୍ପାଇରାଲ ପୋଟଳ କୁର୍ମା। ଆପଣ ତ ମୋ ପ୍ରିପାରେସନ୍ ଦେଖିଲେ ପୋଟଳ କୁର୍ମାର। ଆପଣ ଦିନେ ଏମିତି ପୋଟଳ କୁର୍ମା ବନେଇକି ଦେଖନ୍ତୁ ଆଉ ଖାଆନ୍ତୁ, ଜାଣିବେ ୟାର ସ୍ୱାଦ ଏତେ ବଢ଼ିଆ ଯେ ଆପଣ କେବେ ପୋଟଳର ଅଲଗା ଆଇଟମ୍ ବି ଖୋଜିବେନି। ବିନା ପିଆଜ ରସୁଣରେ ପୁଣି ଏଭଳି ଟେଷ୍ଟ ଆସିପାରେ। ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସାଙ୍ଗରେ ସେୟାର କରିବାକୁ କେବେ ବି ଭୁଲିବେନି। ଆଉ ମୋର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସବସ୍କ୍ରାଇବ୍ ଦେଖିଲେ ମୋତେ ଆହୁରି ନୂଆ ନୂଆ ଭିଡ଼ିଓ ପଠାଇବାକୁ ଇଚ୍ଛା ହେବ, ତ ମୋତେ ଖୁସି ଲାଗିବ। ତ ଏବେ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।